ବଲାଙ୍ଗୀରରେ ଭେଣ୍ଡିଂ ଜୋନ୍‌ର ଶୁଭାରମ୍ଭ କଲେ ବିଧାୟକ। ବଲାଙ୍ଗୀରର ସୌନ୍ଦର୍ଯ୍ୟକରଣ ଓ ରାସ୍ତାଘାଟର ଉନ୍ନତିକରଣ ତଥା ପ୍ରଶସ୍ତିକରଣ ପାଇଁ ସହର ମଧ୍ୟରେ ଗତ ଦେଢ଼ ବର୍ଷ ହେଲା ଅନେକ ଛୋଟ ଛୋଟ ଉଠା ଦୋକାନୀ ତଥା ବ୍ୟବସାୟୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଜିଲ୍ଲା ପ୍ରଶାସନ ତଥା ପୌର ପ୍ରଶାସନର ଉଦ୍ୟମକ୍ରମେ ସେମାନଙ୍କ ପାଇଁ ସହର ମଧ୍ୟରେ ଥିବା ବିଭିନ୍ନ ଖୋଲା ଜାଗାମାନଙ୍କରେ ଭେଣ୍ଡିଂ ଜୋନ୍‌ର ନିର୍ମାଣ କରି ସେମାନଙ୍କୁ ଥଇଥାନ କରାଯାଇଛି। ଆଗକୁ ଆହୁରି ଅନେକ ଭେଣ୍ଡିଂ ଜୋନ୍ ନିର୍ମାଣ କରିବା ସହ ବାକି ରହିଯାଇଥିବା ଉଠା ଦୋକାନୀ ଓ ବ୍ୟବସାୟୀମାନଙ୍କୁ ପର୍ଯ୍ୟାୟକ୍ରମେ ଥଇଥାନ କରାଯିବ ବୋଲି ସ୍ଥାନୀୟ କଚେରୀ ଛକଠାରେ ମାଛ ବ୍ୟବସାୟୀ ଓ ଫଳ ବ୍ୟବସାୟୀମାନଙ୍କ ପାଇଁ ନିର୍ମିତ ଭେଣ୍ଡିଂ ଜୋନ୍‌ର ଉଦ୍ଘାଟନ ସମୟରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏହା କହିଛନ୍ତି। ପଞ୍ଚଦଶ ଅର୍ଥ କମିଶନ ଅନୁଦାନରେ ନିର୍ମିତ ହୋଇଥିବା 60 ଲକ୍ଷ ଟଙ୍କାର ଏହି ପ୍ରକଳ୍ପ ଉଦ୍ଘାଟନ ଅବସରରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ସହରାଞ୍ଚଳ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସୁଦର୍ଶନ ସାଏ, ପୌର ନିର୍ବାହୀ ଅଧିକାରୀ ବିପିନ ଦୀପ ଉପସ୍ଥିତ ଥିଲେ। ଜିଲ୍ଲାପାଳ ତଥା ଅନ୍ୟାନ୍ୟ ଅଧିକାରୀଙ୍କ ସହ ଆଲୋଚନା ବେଳେ ବିଧାୟକ ଶ୍ରୀ ମିଶ୍ର ସହର ମଧ୍ୟରେ ଜନସଂଖ୍ୟା ବଢୁଥିବା ଯୋଗୁଁ ହେଉଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଦୃଢ଼ ପଦକ୍ଷେପ ସହ ସହରର ବିଭିନ୍ନ ଜାଗାରେ ଶୌଚାଳୟ ନିର୍ମାଣ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ସଂକ୍ରାନ୍ତରେ 104 ଲକ୍ଷ ଟଙ୍କାର ସହର ମଧ୍ୟରେ ତିନୋଟି ସର୍ବସାଧାରଣ ଶୌଚାଳୟ ଏବଂ ପାଞ୍ଚ ଗୋଟି ପରିସ୍ରାଗାର ନିର୍ମାଣ ଯୋଜନା ଚାଲିଥିବା ବେଳେ ଏହାର ପରିଚାଳନା ସୁଲଭ ଇଣ୍ଟରନ୍ୟାସନାଲ ନାମକ ଏକ ସଂସ୍ଥା ବହନ କରିବ ବୋଲି ଅଧିକାରୀମାନେ ସୂଚନା ଦେଇଥିଲେ। ପ୍ରଶାସନ ତରଫରୁ ଦିଆଯାଉଥିବା ଦୋକାନ ଗୃହଗୁଡ଼ିକରେ ବ୍ୟବସାୟୀମାନେ ଶାନ୍ତିଶୃଙ୍ଖଳା ସହିତ ନିଜର ବ୍ୟବସାୟ ଆରମ୍ଭ କରନ୍ତୁ ବୋଲି ଜିଲ୍ଲାପାଳ ଶ୍ରୀ ରାଣା ଦୋକାନୀମାନଙ୍କୁ କହିବା ସହ ଏହି ପ୍ରକଳ୍ପ ସହରର ସୌନ୍ଦର୍ଯ୍ୟକରଣ ସହିତ ଟ୍ରାଫିକ୍ ସମସ୍ୟା ମଧ୍ୟ ସୁଧାରିବ ବୋଲି ପ୍ରକାଶ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଏହି ପ୍ରକଳ୍ପରେ ସମୁଦାୟ 111 ଗୋଟି ଦୋକାନ ଗୃହ ବ୍ୟବସ୍ଥା କରାଯାଇଛି। ଆଗକୁ ମଧ୍ୟ ସହରର ବିଭିନ୍ନ ଜାଗାରେ ଉଠା ଦୋକାନୀମାନଙ୍କ ପାଇଁ ଭେଣ୍ଡିଂ ଜୋନ୍‌ର ବ୍ୟବସ୍ଥା କରାଯାଇ ସହରର ଟ୍ରାଫିକ୍ ଓ ବେକାରୀ ସମସ୍ୟାର ଦୂରୀକରଣ କରାଯିବା ସହ ସୂଚନା ରହିଛି।
ସାର୍, ଆଜି ଫୁଡ୍ ଭେଣ୍ଡିଂ ଜୋନ୍ ଉଦ୍ଘାଟନ କରୁଛନ୍ତି, ସାର୍, କ'ଣ ସୂଚନା ଦେବେ?
ଯେଉଁମାନେ ଗରିବ ଲୋକ ଅଛନ୍ତି, ରାସ୍ତା ଉପରେ ବସିକିରି ତାଙ୍କର ଜୀବନ ରକ୍ଷା କରିବା ପାଇଁ ବ୍ୟବସାୟ କରୁଥିଲେ, ଛୋଟିଆ ଛୋଟିଆ ବ୍ୟବସାୟ, ବର୍ତ୍ତମାନ ତାଙ୍କୁ ସବୁଦିନ ପାଇଁ, ଯେତେ ଦିନ ପର୍ଯ୍ୟନ୍ତ ସେମାନେ ସରକାରଙ୍କ ନିୟମ କାନୁନ ମାନିକି ଚଳୁଥିବେ, ତାଙ୍କୁ ଥଇଥାନ କରାଯାଉଛି। ରାସ୍ତା ଉପରେ ଟ୍ରାଫିକ୍ ଜାମ୍ କରିବା ପାଇଁ ଆଉ କାହାକୁ ବସିବାକୁ ଦିଆଯିବ ନାହିଁ। ଏବଂ ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନକୁ, ମ୍ୟୁନିସିପାଲିଟିର ଅଫିସର୍ସମାନଙ୍କୁ, ଯାହାକି ସମ୍ପୂର୍ଣ୍ଣ ସହଯୋଗରେ ଆଜି ବଲାଙ୍ଗୀର ସହର ସୌନ୍ଦର୍ଯ୍ୟକରଣ ହେବା ସାଙ୍ଗେ ସାଙ୍ଗେ ଗରିବ ଲୋକଙ୍କର ଥଇଥାନ କରାଯାଉଛି ଏବଂ କୌଣସି ଗରିବ ଲୋକକୁ ଭୋକରେ ମରିବା ପାଇଁ ଦିଆଯିବ ନାହିଁ। କଲେକ୍ଟର ବିଭିନ୍ନ ପଦକ୍ଷେପ ନେଉଛନ୍ତି ବିଭିନ୍ନ ଶ୍ରେଣୀ ଲୋକଙ୍କ ସାଙ୍ଗରେ ଆଲୋଚନା କରି ଯେ କିଭଳି ଭାବରେ ତାଙ୍କୁ ଥଇଥାନ କରାଯିବ, ତାଙ୍କୁ ବଞ୍ଚି ରହିବାର ଅଧିକାର ଦିଆଯିବ ଏବଂ କାହାରି କିଛି ଅସୁବିଧା ହେବ ନାହିଁ। ତାର ଅର୍ଥ ନୁହେଁ ଯେ କିଏ ବିଶୃଙ୍ଖଳା ରଖିବ କିମ୍ବା ସେ ଜାଗା ଅପରିଷ୍କାର କରିବ। ଯଦି ଅପରିଷ୍କାର କରେ କିମ୍ବା କୌଣସି ଲୋକ ଯଦି ବିଶୃଙ୍ଖଳିତ ଆଚରଣ କରେ, ତାହେଲେ ପ୍ରଶାସନ ନିଶ୍ଚିତ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆଜି ଫୁଡ୍ ଭେଣ୍ଡିଂ ଜୋନ୍ ଉଦ୍ଘାଟନ କରୁଛନ୍ତି, କେତେ ଟଙ୍କା ବ୍ୟୟରେ ଉଦ୍ଘାଟନ କରିଛି ସାର୍, କ'ଣ?
ଏଟା ବିଭିନ୍ନ ସ୍କିମ୍ରେ ମିଶେଇକି କରାଯାଇଛି। ଆମର ଭେଣ୍ଡିଂ ଜୋନ୍ର ବି କିଛି ରହିଛି ଏଥିରେ, ଆମର ବ୍ୟୁଟିଫିକେସନ୍ର ବି ରହିଛି, ତାପରେ ଆମର ରେନ୍ ୱାଟର ହାର୍ଭେଷ୍ଟିଂ ମଧ୍ୟ ଏଥିରେ କରାଯାଇଛି। ଆମର HMD ଡିପାର୍ଟମେଣ୍ଟର ବିଭିନ୍ନ ଯେଉଁ ସ୍କିମ୍ସ ରହିଛି, ସେଥିରେ ଆମର ମେନ୍ ଗୋଟେ ଥିଲା ଯେ ଲାଇଭଲିହୁଡ୍ ଦେବା ପାଇଁ ଆମର ଷ୍ଟ୍ରିଟ୍ ଭେଣ୍ଡର୍ସମାନଙ୍କୁ, ଷ୍ଟ୍ରିଟ୍ ଭେଣ୍ଡରମାନଙ୍କର ଆସୋସିଏସନ୍ ଫର୍ମ କରିକି, ଯେହେତୁ ଫଳ ଦୋକାନୀମାନଙ୍କର ଗୋଟେ ଥିଲା ଏବଂ ମାଛ ମାଂସ ଦୋକାନୀମାନଙ୍କର ଥିଲା, ତାଙ୍କ ସହିତ ଡିସ୍କସନ୍ କରିକି ଆମେ ଏଟାକୁ ଡେଭଲପ୍ କରାଯାଇଛି। ମେନ୍ ହେଲା ଯେ ଆମର ଯେହେତୁ ବଲାଙ୍ଗୀର ଟାଉନଟା ବଢ଼ି ବଢ଼ି ଚାଲିଛି, ଲୋକମାନଙ୍କର ଡିମାଣ୍ଡ ମଧ୍ୟ ବଢ଼ୁଛି, ଆଉ ସେ ପ୍ରକାରରେ ଯେଉଁ ବିଭିନ୍ନ ଯେଉଁ ବର୍ଗର ଲୋକମାନେ ଅଛନ୍ତି, ସେମାନଙ୍କର ଷ୍ଟ୍ରିଟ୍ ଭେଣ୍ଡର ମାନେ ଡେଲି ସେମାନେ ଚଳିବା ପାଇଁ ସେମାନେ ଆଜି ମ୍ୟୁନିସିପାଲିଟିର ଡରରେ ହଉ କି ଏ ଡରରେ ହଉ, ଆଜି ଏ ଜାଗାରେ ବସୁଛନ୍ତି, ସେ ଜାଗାରେ ବସୁଛନ୍ତି, ତାକୁ ମଧ୍ୟ ଗୋଟେ କଷ୍ଟ ହେଉଛି। ତାଙ୍କର ଗୋଟେ ବହୁତ ଦିନରୁ ଏଇଟା ଡିମାଣ୍ଡ ଥିଲା ଯେ ଗୋଟେ ଭଲ ଏରିଆରେ ତାଙ୍କର ଗୋଟେ ଥଇଥାନ କରାଯାଉ, ସୋ that ସେମାନେ ମଧ୍ୟ ତାଙ୍କର ଜିନିଷ ବିକ୍ରି କରିପାରିବେ ଏବଂ ଆମର ପାର୍କିଂ ଦୃଷ୍ଟିରୁ ହଉ କି କୋଭିଡ଼ ଗାଇଡ଼ଲାଇନ୍ ଦୃଷ୍ଟିରୁ ହଉ, ସେଟା ମଧ୍ୟ ଆମର ତାକୁ ଆମେ ନଜର ରଖିପାରିବା। ତାକୁ ଦେଖି କରିକି ଆଜି ଗୋଟେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେଇଛି ଭେଣ୍ଡିଂ ଜୋନ୍ଟା। ସିମିଲାରଲି ପାଖରେ ପାର୍କିଂ ଜୋନ୍ ମଧ୍ୟ କରାଯାଇଛି। ଆଗାମୀ ଦିନରେ ଆହୁରି ଏମିତି ଭେଣ୍ଡିଂ ଜୋନ୍ ଗୁଡ଼ା ଅଛି, ତାକୁ ଡିସେଣ୍ଟ୍ରାଲାଇଜ୍ ମ୍ୟାନରରେ ଆମେ କରିବା, ସୋ that ପ୍ରତ୍ୟେକ ୱାର୍ଡ଼ର ଲୋକମାନେ ତାଙ୍କର ନିଜର ବସ୍ତି ପାଖରେ, ତାଙ୍କର ନିଜର ୱାର୍ଡ଼ ପାଖରେ ବେସିକ୍ ଜିନିଷ ଯେଉଁଟା ଅଛି, ସେମାନେ ଆଗାମୀ ଦିନରେ ପାଇପାରିବେ।
କେତେ ଜଣ ଥଇଥାନ ହେବେ ସାର୍ ଏଥିରେ?
ଆରାଉଣ୍ଡ 130, 120ରୁ 130 ଜଣ ଏଥିରେ ଥଇଥାନ ହେବେ। ଆଉ ଆମେ ଆଶା କରୁଛୁ ଏ ପ୍ରକାର ଆହୁରି ଡିସେଣ୍ଟ୍ରାଲାଇଜ୍ ମାର୍କେଟ ଆଗାମୀ ଦିନରେ ଆମେ ହେବ। ଆଉ ସେଟା ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ ଫ୍ରୁଟ୍ ଭେଣ୍ଡରମାନଙ୍କୁ ଆଉ ଫିସ୍ ମାର୍କେଟ ଆଉ ଏମାନଙ୍କର ଯେ ତାଙ୍କର ଗୋଟେ ଛୋଟ ଗୋଟେ ଆସୋସିଏସନ୍ ଫର୍ମ କରିକି ଏ ଜାଗାରେ ସାନିଟେସନ୍, ସଫାଇ ଏ ବିଷୟରେ ମଧ୍ୟ ସେମାନେ ଧ୍ୟାନ ଦେବେ ଏବଂ କେଉଁ ବି ଜାଗାରେ ଯେମିତି ୟା ଭିତରେ ପାର୍କିଂ ନ ହଉ।
ସଫାସୁତୁରା ମେଣ୍ଟେନ୍ ହଉ, ତାଙ୍କର ମେଣ୍ଟେନାନ୍ସ ବି ଯେଉଁଟା ହଉ, ସେଟା ସେମାନେ ମଧ୍ୟ ତାକୁ ନିଜେ ଟେକ୍ କେୟାର କରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।